11ଟା ହେଲାଣି ଆଜି, ବହୁତ ଲେଟ୍। ସବୁଦିନଠୁ ତ ପୁରା ହଟକେ ହେଇଗଲା। ତ ଆସିଲୁ, ଆସିଗଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍, ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କେମିତି କ'ଣ ଅଛନ୍ତି ସାଙ୍ଗମାନେ, ସମସ୍ତେ କହିବେ ତ। ତ ଏଇଠି ଦେଖିପାରୁଥିବେ, ମମି ଏବେ ବାହାରିଛନ୍ତି ତାଙ୍କ ମାଆଙ୍କ ଘରକୁ, ମାନେ ମୋ ଆଈ ଘରକୁ। କୁଆଡ଼େ ବାହାରିଛ କହୁନ ଟିକେ, କୁଆଡ଼େ ବାହାରିଛ କହୁନ? ତମ ବୋଉ। ଏ ସୋନାଲି, ମମିର ଔଷଧ ଆଣିଦେ, ମମିର ମେଡ଼ିସିନ ଦେ। ତ ବାସ୍, ମମି ବାହାରିଗଲେ, ଦେଖୁଛନ୍ତି ଆଈ ଘରକୁ। ତାଙ୍କୁ ନ ଗଲେ ତାଙ୍କର ଭଲ ଲାଗେନି। ଯେତେ ହେଲେ ମା ଘରଟା ମା ଘର ହିଁ, ସେ ବି ତାଙ୍କ ମା ଘରୁ ଯାଇକି ଆସିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ସାଙ୍ଗମାନେ, ଓ ବାବା, ଓ ବାବା, ଆସ ଆସ ଆସ। ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଜିର ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଦୁଷ୍ଟୁ ବସି କାନ୍ଦୁଛି, ତାକୁ ଚିଡ଼େଇ ଦେଇଛି ମୁଁ, କାହିଁକିନା ସେ ମାଟିରେ ଲାଗିଥିଲା। ମୁଁ କହିଲି ମାଟିରେ ଲାଗିଛି, ପୁଣି ଆଉ ଥରେ ସଫା ଡ୍ରେସ୍ଟା ପିନ୍ଧିକି ଆସିଛି, ସେ ଡ୍ରେସ୍ରେ ହିଁ ବୋଳା ଚଲେଇଛି। ତ ମୁଁ ଟିକେ ପାଟି କରିଦେବାରୁ ସେଠି ଯାଇକି ମୁହଁ ପୋତିକି ତାର କାନ୍ଦ ଚଲେଇଛି ଏଠି। ଏ ଦୁଷ୍ଟୁ, ଦୁଷ୍ଟୁ ଲୋ ଧନ, ତତେ ମୁଁ ଏତେ ଗେଲ କରୁଛି, ଏତେ ପ୍ୟାର କରୁଛି, ହେଲେ ତୁ କାନ୍ଦୁଛୁ। ଫାଷ୍ଟ ଗଲା, ଏଇଟା ହଉଛି ଫାଷ୍ଟ ହେଲା।
କିଟ୍ କିଟ୍ ବନ୍ଦ ହେଇଗଲା ହେଲେ ତବେ ଆଉଟ୍।
ଚାଲ ଚୁପ ରହ। ଆଫ୍ଟର ଏ ଲଙ୍ଗ ଟାଇମ୍ ମୁଁ ଖେଳୁଛି। କଣ ସେ ଉପରେ ପାଦ ପକେଇ ନାହିଁ, ନ ପକେଇଲେ?
ସେକେଣ୍ଡ।
ଦେଖ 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 ଦେଖ, ତୋ ନ୍ୟୁ ଫୋନଟା ଦେଖ ଦେଖ। ସୋନାଲିର ନ୍ୟୁ ଫୋନ୍ ସାଙ୍ଗମାନେ।
ହଁ, ନ୍ୟୁ ଫୋନ୍।
ହଁ, ତୁ ମଞ୍ଜୁଲିକା ବନେଇ ଦେ। ହଁ, ମୁଁ ଗୋଟେ ଆଉଥରେ ଫଟୋ କାଟିକିରି। ହଁ, ଓ ଦିଦି, ତୋ ପାଇଁ ଗୋଟେ ଲାନ୍ ଦେଇଥିଲ ଦିଦି। ମୁଁ ଗୋଟେ ପାପାର ଲଗେଇ ବୋଲଛି, ତୁ ଗୋଟେ ଲଗେଇ ବୁଲେ। ହଁ, ଏଇଟା ଜେନାଟା, ସେଟା ପାପାଟା। ହଁ, ଆଚ୍ଛା।
ମାମା।
ଖାଇବା ବଞ୍ଚେଇଲେ ନାହିଁ, ପିଲା ପାଇଁ ଏକ୍ସଟ୍ରା ବନଉଛି କହୁଛି, ମୁଁ ମୋ ପିଲା ଖାଉଛି କହି। ଦେଖନ୍ତୁ, ଉଠେଲା ମାଇର କ୍ୟାପଚର କରୁଛି।
ମାମୁଡ଼ା ଆଉ ପାସୱାର୍ଡ ରଖିପାରିଲେନି। ବିଚାର ବାସିର କେତେବେଳେ ହେଲା ମୁଁ ନେଇଛି।
ସେଇଟା ଆଗା।
ନା ନା, ପ୍ଲିଜ।
ନା ଧିନ୍ତା ନା ନାରେ ନାରେ ଧିନ୍ତାରେ ଧିନ୍ତାରେ। ଏ ହଁ, ମସ୍ତ କ୍ୟାପଚର ହେଲା। ତମେ ଯୋଉ ଖାଇଲନି, ଗୋଟେ ବାଇଟଟା ନେଲ ଯୋଉ, ପୁରା ଜୁମ୍ ହେଇକିରି କ୍ୟାପଚର କଲି। ଆଉ ଥରେ ଖାଇବ କି? ହଁ, ପ୍ଲିଜ୍ ପ୍ଲିଜ୍। ନା ରେ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଲାଇଟ୍ ପକେଇଲୁ କି? ହଁ, ହଉ ହଉ, ପକା। ଏ ମାମା ସବୁ ଖାଇଦେଲା ରେ। କିଏ ସିଏ? ହଁ, କହ, ଲାଗ ଲାଗ ଲାଗ। କ'ଣ ଚାଲିଛି ଆମର ଦେଖନ୍ତୁ କୀର୍ତ୍ତନ। ଆଉ ଇଏ ଆସୁ ଆସୁ ବାବାକୁ ମତେ ଟିକେ ଧରିଦିଅ, ମତେ ଟିକେ ଧର ନାହିଁ, ମତେ ମୋର ମନ ଭାଙ୍ଗିଲା ଯାଇ ଧର। ହଁ, ଏଇଟା ଡିସୁମ୍ ଡିସୁମ୍ ଡିସୁମ୍। ହାଡ଼ି ହାଡ଼ି ହାଡ଼ି, ଦେଖନ୍ତୁ ଆଉ ଗୋଟାକୁ। ଏଇଟା ଆଗ ଚାଲିଥାଉଛି ଆମ ଘରେ।
ଲାଗୁଛି।
କ'ଣ ହେଲା ଗୋ? କଣ ହାଇ କରିଦେତି, ହାଇ କରିଦେତି। ହଁ, ମୁଁ କେତେ ଭଲ କୁକୁଡ଼ା କହିଦେତି ଆଇକିରି। ନାଇଁ କହୁନୁ, ନାଇଁ କହିବନି। ତ ଏବେ ବାବା କ'ଣ ନେଇକି ଆସିଛନ୍ତି ଜଳଖିଆ। ଆଉ ସୋନାଲିର ସେପଟେ ସିନୁ ଯେମିତି ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ତା ପାଇଁ ଫୋନ୍ ଅର୍ଡ଼ର କରାଯାଇଥିଲା, ଫୋନ୍ ଆସିଗଲା। ଆଉ ଏବେ କ'ଣ ନେଇକି ଆସିଛନ୍ତି ନା ରୋଜା? ଓଏ ମ୍ୟାଡ଼ାମ୍, ଆମେ ମସ୍ତ ଉପରେ କିଟ୍ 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 ଖେଳିଲୁ। ଶୁଭୁଥିଲା ତତେ? ଧକ୍ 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 ଖେଳିଲୁନି ତୁ? କିଏ ଜିତିଲା କହ ଦେଖି। ମୁଁ ହସି ଦଉଛୁ କ'ଣ? ମୁଁ ତା ସୋନାଲି ପଚାରେ କିଏ ଜିତିଲା, କିଏ ଜିତିଲା ଲୋ? ହଁ, ମୋ ବାଟରୁ ମିଛରେ ନେଇକିରି ହେଲା। କିଏ କିଏ ଖେଳୁଛନ୍ତି ସବୁ କହିବେ ତ, ନା ଖେଳିନାହାନ୍ତି ମଧ୍ୟ କହିବେ ତ। ସାଙ୍ଗମାନେ ଆସନ୍ତୁ, ଇଭିନିଂ ଟାଇମ୍ରେ ଆମର ଚାଲିଛି ଏବେ ଚାଉମିନ ପାର୍ଟି। କିଏ ଖାଇବା ଆସନ୍ତୁ। ଭଲ ପ୍ଲିଜ୍ ନା। ଗୋଟେ ବାଜିଲା, ଏବେ ଖାଇଲା ଧଡ଼କିନା ତା ମା ମାଡ଼ୁ ଡୁମ୍ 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 ଡୁମ୍। ମାମା କେମିତି ବାଡ଼େଇଲା? ମାମା କେମିତି ବାଡ଼େଇଲା ଗୋଟେ ଡୁମ୍। ଥିଲା ଆସ ତ, ମୁଁ ଆଡ଼ୁ ଦେଖାଉନି ତାଙ୍କ ଫଟୋ। ତାଙ୍କେ ବେକଅପ୍ ମାରିବାରେ ବିଜି ଅଛନ୍ତି ଏବେ। କେତେ କେତେ ଫଟୋ ସବୁ ଥିଲା, ସବୁ ବେକଅପ୍ ମରା ହେଉଛି। ଆଜି ଆମେ ମା ପିଲା ତିନି ଜଣ ଯାକ ମୁଣ୍ଡ ଧୋଇ ଦେଇଛୁ। ହେଲା କି ମୋତେ ଥଣ୍ଡା ହେଇଛି ପ୍ରବଳ, ଦେଖିପାରୁଥିବେ। ଆଜି ତ ଧୁମ୍ ମୁଁ ଦୁଷ୍ଟୁ ଯାହା କହିଛି ଧୁମ୍ ମାଡ଼ ଖାଇଛି, କାହିଁକି ନା ଶୁଣୁନି, ମେଡୁଛି। ମେଡ଼ିଲେ ମୁଁ ଛାଡ଼ିବି? ଦେଇଛି ସେମାନେ ଗେଲ ଟାଇମ୍ରେ ଗେଲ, ମେଡ଼ିଲେ ମାଡ଼। ତ ଏମିତି ତାର ଫଟୋ ଏବେ ବେକଅପ୍ ଚାଲିଛି, ସେଥିଲାଗି ସେଇଠି ବିଜି ଅଛି। ତ ମୁଁ ଏବେ ଘରକୁ ପଳେଇବି ସିନୁକୁ ଡାକିକିନା, କାହିଁକିନା ଅବି ବହୁତ ମିସ୍ କରୁଛନ୍ତି। କାହାକୁ? ମୋତେ ନୁହଁ କି ଦୁଷ୍ଟକୁ ନୁହଁ, ତାଙ୍କ ସାନ ଟିଙ୍ଗିରିଟାକୁ ମିସ୍ କରୁଛନ୍ତି। ତ ସେଥିଲାଗି ଆମେ ଯିବୁ।
ମତେ ମିସ୍ କରୁନାହାନ୍ତି?
କରୁଛନ୍ତି। ତୁ ବାପାକୁ ବେଶୀ ମିସ୍ କରୁନ ସେମିତି? ଖାଇ ପିଇକିନା ପଳେଇବୁ, କାହିଁକିନା ଆଉ ଥରେ ଘରକୁ ଗଲେ ରୋଷେଇ କରିବି, ଖାଇବି ନା ପସିବଲ୍ ନୁହଁ। ଖାଇ ପିଇକିନା ପଳେଇବୁ। ଯେମିତି ଦେଖିଲେ ମମି ତ ପଳେଇଛନ୍ତି, ଆଇରୁ ପଳେଇଲେ ଏବେ, ତ ମୁଁ ମଧ୍ୟ ପଳେଇବି। ନଚେତ୍ କାଲିକି 6 ଦିନ ହେବ ଯାଇ ହେବନି। ସୋନାଲିକି ସାଙ୍ଗେ ନେଇ ଯାଇଥାନ୍ତି ମମି ଆସିଲା ପରେ, କିନ୍ତୁ ଅବିଙ୍କ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଛି, ତ ପଳେଇବି ଏଥର। ବାସ୍, ତାଙ୍କ ମନ ବି ରହିଗଲା, ତାଙ୍କ ମନ ବି ହେଇଯିବ, ବାସ୍ ସେତିକି। ଏମିତି ବାଲାନ୍ସ କରିବାକୁ ପଡ଼ିବ। ଆଉ ଦୁଇଟା କଥାରେ ଅଛି, ଦୁଇଟା ଦୁଇ କୂଳକୁ ହିତା। ଦୁଇଟି ଯାକ କୂଳକୁ ବାଲାନ୍ସ ନ କଲେ ଆଉ କେଉଁ ପ୍ରକାର ହେବ? ତ ସେମିତି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ। ହଁ, କାଙ୍କଡ଼ ଭଜା କିଏ? ଆଉ ନାହିଁ କିଛି? ଆଉ ପତ୍ର ବି ପଡ଼ିଛି। କାଉ ସୋନାଲି କରୁଛୁ କି? ଆଜି ବସିବେ ଗାଡ଼ିରେ, କାଲି ବସିବେ ପରା, ପରଦିନ ବସିବେ। 11 ହେଲେ 13ରେ ପହଞ୍ଚିବେ। କେତେ ଘଣ୍ଟା ଏମିତି? କେତେ ଘଣ୍ଟାର ଟ୍ରେନ୍ କି? ଯାହା 32 ଘଣ୍ଟା ଲାଗୁଛି, 32 ଘଣ୍ଟା। କେତେଟାରେ ବସି?
5 ଦିନ ପରେ।
ହଁ, 4 ଦିନ ପରେ, 4 ଦିନ ପରେ। ହଁ, ସତରେ?
ହଁ ଲୋ।
ତୁ କେମିତି ଜାଣିଲୁ?
ତା ପିଲା ଦିଟା ଆଇଛନ୍ତି।
ମାଇଲେ କ'ଣ ଖାଇବା ଦେଇଦି ନହେଲେ ଆଉ ଆଉ ବିଲେଇ ଯା। କାଇଁ କାଇଁ ପିଲାମାନେ କାଇଁ ତାର?
ଦିଦି, ଚକି ଆଣି ତୋ ପାଇଁ ହେଲା।
ଟାଟା।
ଟାଟା। ଆଥର ଆଇଏ 4 ଦିନ ପରେ।
ରାତି 11ଟା ହେଲାଣି ଆଜି, ବହୁତ ଲେଟ୍। ସବୁଦିନଠୁ ତ ପୁରା ହଟକେ ହେଇଗଲା। ତ ଆସିଲୁ, ଆସିଗଲି ରାତି 11ଟାରେ। କବାଟଟା ଖୋଲା କରି ଶୋଇ ପଡ଼ୁଛନ୍ତି।
ଶୋଇନି, ଶୋଇ ପଡୁଛି।
ଫୁଲ ନିଦ ଆପଣଙ୍କୁ?
ହଁ।
ଆସିବା ଜାଣିଛନ୍ତି?
ଜାଣିନି ଆଉ।
ହଁ।
ନହେଲେ ନାହିଁ ଆଉ କଣ।
ଦୁଷ୍ଟ ଶୋଇ ପଡୁଥିଲେ ନା ଚେତା ଥିଲେ ବାପା?
ତ ଦେଖିଲେ ସାଙ୍ଗମାନେ, ଯେମିତି କାଲି ରାତିରେ ଆସିଲା ବେଳକୁ ରାତି 11ଟା ହେଲାଣି। ମୁଁ ଆଉ ଭିଡ଼ିଓ କିଛି କଲିନି। ତାପରେ ଡାଇରେକ୍ଟ ଚେଞ୍ଜ କଲି, ଶୋଇ ପଡ଼ିଲି। ଆକ୍ଚୁଆଲି ନା, ମୁଁ ଘରୁ ଯେତେବେଳେ ବି ରାତିରେ ଆସେ ଅବା କାର୍ରେ ଆସେ, ଯେତେବେଳେ ବି ହଉ, ମୁଁ ଏମିତି ଭୂତୁଣୀ ବାୟାଣୀ ହେଇକି ଆସିଯାଏ। ମୁଁ ବେଳେବେଳେ ତ ରାତିକି ଯଦି ଆସେ ନା, ନାଇଟି ପିନ୍ଧିକି ଆସିଯାଏ। ଆପଣମାନେ ଦେଖିଥିବେ ମଧ୍ୟ, କିଏ କିଏ ମୋ ଭଳି ଯଦି ଏମିତି ଘର ପାଖରେ ଥାନ୍ତି, ଆସନ୍ତି, ଏମିତି କହିବେ। ତ ଏଇଠି ଦେଖନ୍ତୁ, ସବୁ ପରିବାଟା ଯେମିତି କହିଥିଲେ ଅବି, ସବୁ ପରିବାଟା ଶୁଖିକି ଥିଲା। ତ ମୁଁ ସବୁତକ ବାହାର କରିକି, ଚୋଚା ଚୋଚି କରିକି ସବୁ ସନ୍ତୁଳା ପାଇଁ ବାହାର କରିନେଉଛି। ଆଉ ଫ୍ରିଜ୍ଟା କେତେ ଅସନା ହେଇକି ପଡ଼ିଛି ଦେଖିପାରୁଥିବେ, ତାକୁ ମଧ୍ୟ ସଫା କରିବାର ଅଛି। ହାଲାକି ସଫା କରିସାରିଲିଣି, କିନ୍ତୁ ଏଇ ଟାଇମ୍ରେ କରିନଥିଲି। ଆଇସ୍ ଚେମ୍ବରଟା ନା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ନୁହଁ, ଦୁଷ୍ଟୁ ଭାଙ୍ଗି ଦେଇଛି। ତାଙ୍କୁ ଫୋନ୍ କରୁଛି ସେଇ କମ୍ପାନୀ ବାଲାକୁ, ସାମସଙ୍ଗର, ତାଙ୍କେ ଆଣିନାହାନ୍ତି, ଆଣିବେ କେବେ। ତ ଏଇଠି ଦେଖନ୍ତୁ, କିଛି ଜଣ ପଚାରିଥିଲେ, ସାୟୁ କ'ଣ କ'ଣ ଖାଇବାକୁ ଦେଉଛ ସେରେଲାକ୍ ଆଉ କେଉଁ ମନ୍ଥରୁ? ମୁଁ ତାକୁ 6 ମନ୍ଥ ପ୍ଲସ୍ ଯେତେବେଳେ ହେଲା, ତାକୁ ସେତେବେଳଠୁ ଷ୍ଟାର୍ଟ କରିଛି। ଆଉ ଏବେ 6ରୁ 8 ମାସରେ ଯେତିକି ଯେତିକି ସବୁ ଆସୁଛି ଭେରାଇଟି, 6 ମାସରେ ଚାରିଟା ପ୍ରକାର ବୋଧେ ଭେରାଇଟି ହେଇଥିଲା ନା କ'ଣ, ସେଇଟା ମଧ୍ୟ ଟ୍ରାଏ କରେଇଥିଲି। ଆଉ ଏବେ ମଧ୍ୟ ସେସବୁ ଟ୍ରାଏ କରୁଛି 8 ମାସର ଯେତିକ। ଏଇଟା ନା ଏମର୍ଜେନ୍ସି ପାଇଁ ରଖିଥାଏ। ଏମର୍ଜେନ୍ସି ମାନେ କ'ଣ, ଅଳସ ପଡ଼ିଗଲି ନା କେଉଁ ଟାଇମ୍ରେ କେତେବେଳେ ଦିନରେ, ତ ସେତେବେଳେ ଦେଇଦିଏ ଏଇଟା। ତ ଏମିତି ହିଁ। ଆଉ ଏବେ ତାକୁ ନାନ୍ ପ୍ରୋଟା ଦେଉଛି। ଏବେ ପତଞ୍ଜଳିଟା ମଧ୍ୟ ନେଇକି ଆସିଛି, ଏଇଟା ମଧ୍ୟ ଟ୍ରାଏ କରେଇବି। ତ ଆପଣମାନେ ପଚାରିଥିଲେ, ତ ଏଇଟା ହେଉଛି ତାର ଆନ୍ସର୍। ତ ବାସ୍, ସାୟୁକୁ ଏବେ ୱାକର୍ ଭିତରେ ବସେଇ ଦେଇଛି, ତାକୁ ସେ ମୋତେ ଡିଷ୍ଟର୍ବ ନ କରୁ, ମୁଁ ମୋ ରୋଷେଇ ଫୋଷେଇ କରିନେବି କହିକିନା। ତ ଏଇଠି ଦେଖନ୍ତୁ, ସନ୍ତୁଳା ଯାହା ସବୁ ଥିଲା ପରିବା, ଜହ୍ନି, ପୋଟଳ, ଆଳୁ, ବାଇଗଣ, ଭେଣ୍ଡି ଟିକେ ଗୋଟେ ଦୁଇଟା, ଏସବୁ ତାକୁ ବାହାର କରିନେଇଛି, ସନ୍ତୁଳା ବନେଇ ନେବି। ଆର ସବୁ ଜଣେ କମେଣ୍ଟ ଦେଇଥିଲେ, ଆକ୍ଚୁଆଲି ଝଗଡ଼ା ଲଗେଇବା ପାଇଁ ଚେଷ୍ଟା କରାଉଛନ୍ତି, କାହାର ତମେ କପି କରୁଛ। ହଁ, ତ ସତ କଥା, ଯିଏ ଦୁନିଆରେ ଯେ ଜଣଙ୍କର କପି କରୁଛି, ଖାଇଲେ ଖାଇଲେ କପି କଲା, ପାଣି ପିଇଲେ କପି କଲା, ଶୁଶୁ ଗଲେ କପି କଲା, ସବୁଥିରେ କପି। ଆଉ କପି ତ କପି, ଆଉ ଏଥିରେ କ'ଣ ଅଛି? ଆଉ ତମେ ଏତେ ଚାହିଁଲେ ବି ନା, ତମେ କେତେ କ'ଣ କଲେ ବି ଝଗଡ଼ା ଲଗେଇ ପାରିବନି। ସେ ଭଉଣୀକୁ ଗୋଟେ ୱାର୍ଡ଼ ହିଁ କେବଳ କହିବି, ମୋର ଘଣ୍ଟା ଫରକ ପଡ଼ୁନି ଭଉଣୀ, ତମେ କେତେ ଚେଷ୍ଟା କରୁଛ କର, କାହିଁକିନା ମୋର ମୁଡ଼୍ ହିଁ ନାହିଁ ଏ ଜିନିଷ ଗୁଡ଼ାରେ। ମୋ ମୁଡ଼୍ ଏବେ ଅଲଗା ଲେଭେଲରେ ଅଛି, ତ ମୁଁ ପୁରା ସ୍ୱାଗ୍ ଲେଭେଲରେ ଅଛି, ଜାଣିଛ ନା? ତ ସେଥିଲାଗି ତ ଏଇଠି ଏବେ ନେଇକି ଆସିଛନ୍ତି ଏବେ ଆଚାର, ଗୋଟେ କାଉଁରିଆ ଶାଗ ଆଚାର, ଗୋଟେ ଟମାଟୋ ଆଚାର। ଟମାଟୋ ଆଚାରଟା ମୋର ବହୁତ ଫେଭରେଟ୍, ଆଉ ଗୋଟେ ଆମ୍ବ ଆଚାର। ତ ଆଉ ତାଙ୍କ ଗେଲି ଝିଅ ବାପାକୁ କହିଥିଲା କି ମୋ ପାଇଁ ସିଙ୍ଗଡ଼ା ଆଣିବ, ତ ବାପା ତାର ସିଙ୍ଗଡ଼ା ନେଇକି ଆସିଛନ୍ତି, ୱିଶ୍ ଫୁଲଫିଲ୍ କରିଛନ୍ତି। ଏବେ ଆସିକି ହେଲାଣି ଦିନ 3ଟା ନା 3:30, ତାଙ୍କୁ କାମରୁ ଫୁର୍ସତ ହେଲା। ତ ମୋତେ ଫୋନ୍ କରି ପଚାରିଲେ କି ଆଉ କ'ଣ ରଖିଛ ଖାଇବା ପାଇଁ? ମୁଁ କହିଲି ପଖାଳ ଆଉ ସନ୍ତୁଳା। ତ ଆସିଲେ, ତ ତାଙ୍କ ପାଇଁ ବାଢ଼ି ଦେଇଛି, ସେ ହାତ ଧୋଇବା ପାଇଁ ଯାଇଛନ୍ତି, ଆସିଲେ ଖାଇବେ। ତ ସେତିକି ଭିତରେ ସାୟୁ ମହାରାଜା ଶୋଇଥିଲା, ଉଠିଗଲା। ତ ତା ପାଇଁ ମଧ୍ୟ ଖାଇବା ନେଇକି ଆସିଲେ। ତ ଭିଣୁଛି ଦେଖନ୍ତୁ ଖାଇବା ମୁଠା ମୁଠା ଧରିକିନା, ସତେ ଖାଇଦେଲା ଭଳି। ତ ଗୋଟେ କଥା କହିବି, ଘରକୁ ଆସିଲା ପରେ ନା ବହୁତ ବଡ଼ ଗୋଟେ ଖୁସିର ଖବରଟି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଗେସ୍ କରନ୍ତୁ ସେଇଟା କ'ଣ ହେଇଥାଇପାରେ। ଆପଣମାନେ ଗେସ୍ କରିପାରିବେ, ଠିକ୍ ଗେସ୍ କରିପାରିବେ, ଜାଣିଛି। ଆପଣ ଗେସ୍ କରନ୍ତୁ ସେଇଟା କ'ଣ ହେଇଥାଇପାରେ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ବାସ୍ ଚାଲନ୍ତୁ, ଆଜି ଯାଉଛି ଏବେ ସାଇକୁ ଚାଲନ୍ତୁ ଖୁଆଇଦେବି। ତ ଆପଣ ଗେସ୍ କରୁଥାନ୍ତୁ, ମୁଁ ରହିଲି ଏଇଠି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହିଲି ଆଜି ଏଠି। Love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ। ମୁଠା ମୁଠା କରି ଭାତ ଗୁଡ଼ା କେମିତି ନଷ୍ଟ କରୁଛି ଦେଖନ୍ତୁ, ନଷ୍ଟ।